ମାଫିଆଙ୍କ ଟାର୍ଗେଟରେ ପୋଲିସ। ହରିୟାଣା, ଝାଡ଼ଖଣ୍ଡ ପରେ ଗୁଜରାଟର ଆନନ୍ଦରେ କନଷ୍ଟେବଲଙ୍କୁ ଟ୍ରକ୍ ଚପାଇ ହତ୍ୟା। ଗାଡ଼ିକୁ ଅଟକାଇବା ବେଳେ ମଡ଼ାଇ ଦେଇଥିଲା ଡ୍ରାଇଭର। ଆଜି ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ରାନିଲ ବିକ୍ରମାସିଂଘେ ହେଲେ ଶ୍ରୀଲଙ୍କାର ନୂଆ ରାଷ୍ଟ୍ରପତି। ନଭେମ୍ବର 2024 ଯାଏଁ କାର୍ଯ୍ୟକାଳ। ନୂଆ ରାଷ୍ଟ୍ରପତି ନିର୍ବାଚନ ପରେ ମଧ୍ୟ ଥମୁନି ବିକ୍ଷୋଭ। ରାନିଲଙ୍କ ଚ୍ୟାଲେଞ୍ଜ, ଦେଶରେ ଶାନ୍ତି ପ୍ରତିଷ୍ଠା ଓ ଆର୍ଥିକ ସ୍ଥିତି ସୁଧାରିବା। ବିଧାନସଭାରେ ଉଠିଲା ମଧ୍ୟାହ୍ନ ଭୋଜନ ଦୁର୍ନୀତି ପ୍ରସଙ୍ଗ। ପ୍ରତ୍ୟେକ ଚାଉଳ ବସ୍ତାରୁ 2-3 କେଜି ଚାଉଳ ବାଟମାରଣା ହେଉଥିବାରୁ କାର୍ଯ୍ୟାନୁଷ୍ଠାନ ନେବାକୁ କଂଗ୍ରେସ ଓ ବିଜେପି ବିଧାୟକଙ୍କ ଦାବି। କୋରାପୁଟର ଅନେକ ସ୍କୁଲରେ ଚାଉଳ ବାଟମାରଣାର ଖବର ଦେଖାଇଥିଲା ଓଟିଭି। ରାଜ୍ୟରେ ବଢ଼ି ଚାଲିଛି ଅପରାଧ। ଦିନକୁ 3 ହତ୍ୟା, 9 ଦୁଷ୍କର୍ମ। ଗୃହ ବିଭାଗର ଶ୍ୱେତପତ୍ରରେ 2021ରେ 1,55,000ରୁ ଅଧିକ ଅପରାଧ ମାମଲା, 3327ଟି ଦୁଷ୍କର୍ମ, 1394 ହତ୍ୟା। ଲାଞ୍ଚ ନେଇ ଗିରଫ ହେଲେ ଢେଙ୍କାନାଳର ଡାକ୍ତର। 11,000 ଟଙ୍କା ଲାଞ୍ଚ ନେବାବେଳେ ମେଡିସିନ ବିଭାଗ ଡାକ୍ତର ଉମାକାନ୍ତ ଖେଜୁରିଆଙ୍କୁ ଧରିଲା ଭିଜିଲାନ୍ସ। ସୋସିଆଲ ମିଡିଆରେ ଡାକ୍ତରଙ୍କ ରଙ୍ଗିଲା ମିଜାଜର ଭିଡିଓ ଭାଇରାଲ। ବିଜେବି ଛାତ୍ରୀ ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦାବିରେ ଛାତ୍ର କଂଗ୍ରେସର ବିକ୍ଷୋଭ। ହର୍ଲିକ୍ସ ଓ ସେଓ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ। ଅଭିଯୁକ୍ତଙ୍କୁ ଦଣ୍ଡ ଓ ରାଗିଂ ମୁକ୍ତ କ୍ୟାମ୍ପସ ପାଇଁ ଦାବି। ଏବଂ 18,000 ଫୁଟ ଉପରେ ସୂର୍ଯ୍ୟ ନମସ୍କାର। ବରଫାବୃତ ଲଦାଖ ଅଞ୍ଚଳରେ ଖୋଲା ଦେହରେ ଯୋଗ କଲେ ଆଇଟିବିପି ଯବାନ। ସୋସିଆଲ ମିଡିଆରେ ଭିଜୁଆଲ ହେଲା ଭାଇରାଲ।